ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିକଟ ଦ୍ୱାରଶୁଣୀ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଛି ଯାତ୍ରା ପାର୍ଟି ଟ୍ରକ୍। ଟ୍ରକ୍ରେ ଥିବା 6 ଜଣଙ୍କର ମୃତ୍ୟୁ ହୋଇଛି, 10ରୁ ଅଧିକ ହୋଇଛନ୍ତି ଆହତ। କିଛି ଲୋକ ଟ୍ରକ୍ ତଳେ ଚାପି ହୋଇ ରହିଥିବା ମଧ୍ୟ ସୂଚନା ଆସୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଟ୍ରକ୍ଟି ଧଉଳି ଗଣନାଟ୍ୟରେ ହୋଇଥିବା କୁହାଯାଉଛି। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଯାହା କୁହାଯାଉଛି କି ଧଉଳି ଗଣନାଟ୍ୟର ଟ୍ରକ୍ ଘାଟି ତଳକୁ ଖସି ପଡ଼ିଛି, ଯେଉଁ ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଛି, 10ରୁ ଅଧିକ ଆହତ ହୋଇଛନ୍ତି। କେଉଁ ସ୍ଥିତିରେ ଏ ଟ୍ରକ୍ଟି ଦୁର୍ଘଟଣାର ଶିକାର ହେଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ଆହତ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କ'ଣ କହୁଛନ୍ତି ଡାକ୍ତର?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟା, ଯେଭଳି ଭାବରେ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା ଘଟି ସାରିଛି ବାଙ୍ଗିରିପୋଷି ଯୋଉ ଘାଟି ରହିଛି, ବାଙ୍ଗିରିପୋଷି ଘାଟିରେ ପୁଣି ଏକ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା ଘଟି ସାରିଛି। ତେବେ ଏଇ ଯୋଉ ଦୁର୍ଘଟଣା ନିଶ୍ଚୟ ଯୋଉ କୁହାଯାଉଛି ଧଉଳି ଗଣନାଟ୍ୟର ଏକ ଲାଇଟ୍ ଟ୍ରକ୍ ଆଜି ଯେହେତୁ ଆମର ବାସିଙ୍ଗି, ରାଇରଙ୍ଗପୁର ବାସିଙ୍ଗି ଠାରେ ଧଉଳି ଗଣନାଟ୍ୟ 4 ଦିନ ଧରି ସେଠାରେ ଯାତ୍ରା ପାର୍ଟି ତାର ଯାତ୍ରା କରିଥିଲା। 4 ଦିନ ପରେ ଆଜି ଯୋଉଭଳି ଭାବରେ ସେମାନଙ୍କର ଜଳେଶ୍ୱର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପାଖରେ ଯୋଉ ରହିଛି ସୁଲପଟା ବୋଲି ଗୋଟେ ଜାଗା ରହିଛି, ସୁଲପଟା ଠାରେ ଆଜି ଯାତ୍ରା ହବାର ଥିଲା। ତେଣୁ ସେ ନେଇ ଯୋଉଭଳି ଭାବରେ ଇଏ ଲାଷ୍ଟ ଗାଡି ଥିଲା, ସବୁ ତାଙ୍କର ସମସ୍ତ ଗାଡି ଯିବା ପରେ ଏ ଗାଡିଟି ପାଖାପାଖି 9ଟା 9:30 ସମୟରେ ବାହାରିଥିଲା। ରାଇରଙ୍ଗପୁର ବାସିଙ୍ଗିରୁ ଏ ଗାଡି ବାହାରିଥିଲା। ବାହାରିବା ସମୟରେ ଯେଭଳି ଭାବରେ ଘାଟି ରାସ୍ତା ଦେଇ ଆସିବା ସମୟରେ ବ୍ରେକ୍ ଫେଲ ହେଇଯିବା କାରଣରୁ ଏଭଳିଆ ଦୁର୍ଘଟଣା ଘଟିଥିବା ଯେଭଳି ଭାବରେ ଆମେ ଯୋଉ ଆଲୋଚନା କରୁଥିଲୁ, ସେ ଟ୍ରକରେ ଯୋଉ ଲୋକମାନେ ଥିଲେ ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଯେହେତୁ ସେମାନେ ଗତକାଲି ରାତିରେ ଅନିଦ୍ରା ଥିଲେ, ସେମାନଙ୍କର ଆଖି ଲାଗି ଯାଇଥିଲା ଗାଡିରେ ଥିବା ସମୟରେ, ସେମାନେ କୋଉ ପରିସ୍ଥିତିରେ ଏଭଳିଆ ଘଟଣା ଘଟିଲା ସେ ସମ୍ପର୍କରେ ଜାଣିପାରି ନାହାନ୍ତି। ଏବଂ ହଠାତ୍ ଯେତେବେଳେ ଟ୍ରକ୍ ଧକ୍କା ଲାଗିଥିଲା ସେତେବେଳେ ଏମାନଙ୍କର ନିଦ ଭାଙ୍ଗିଥିଲା। ମାନେ ୟା ପରେ ସେମାନେ ସବୁ ଜାଣିପାରିଥିଲେ, ଘଟଣା ଜାଣିପାରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉଭଳି ଭାବରେ ଦୁର୍ଘଟଣା ଘଟେଇ ଘଟଣାସ୍ଥଳରୁ ଯୋଉ ଟ୍ରକ୍ ଡ୍ରାଇଭର ଚମ୍ପଟ ମାରିଛି। ତେବେ ବର୍ତ୍ତମାନ ସମୟରେ ଏଇ ଯୋଉ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହେଇସାରିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ ବୋଲି ମଧ୍ୟ ବର୍ତ୍ତମାନ ଆଶଙ୍କା କରାଯାଉଛି। ଏବେ ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ 7 ଜଣଙ୍କୁ ଆଣି ଭର୍ତ୍ତି କରାସରିଛି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କହିବା ପାଇଁ ଗଲେ ଗୋଟେ ପ୍ରକାରର ସ୍ଥିର ରହିଛି। ସେମାନେ ଗୁରୁତର ଅବସ୍ଥାରୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଯୋଉ ବାଙ୍ଗିରିପୋଷି ହସ୍ପିଟାଲ ରହିଛି, ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସେମାନଙ୍କୁ ଏବେ ଆଣି ବାରିପଦା ମେଡିକାଲରେ ଆଡମିସନ କରାଯାଇଛି। ଆହୁରି କିଛି ଜଣ ରାସ୍ତାରେ ସେମାନଙ୍କୁ ମଧ୍ୟ 108 ଆମ୍ବୁଲାନ୍ସ ଦ୍ୱାରା ସେମାନଙ୍କୁ ବାରିପଦା ଅଣାଯାଉଛି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି ଯୋଉଭଳି ଭାବରେ ଯୋଉ ଦୁର୍ଘଟଣା ଘଟିଲା, ଏ ଯୋଉ ଲୋକମାନେ ସବୁ ଅଛନ୍ତି ଏମାନେ ବିଭିନ୍ନ ଜିଲ୍ଲାର ରହିଛନ୍ତି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକର ବିଭିନ୍ନ ଲୋକ ସବୁ ରହିଛନ୍ତି। ଏମାନେ ଯୋଉ ଲୋକମାନେ ସବୁ ରହିଛନ୍ତି, ଏମାନେ ସବୁ କିଛି ଲୋକ ଲେବର ଶ୍ରେଣୀର ରହିଛନ୍ତି ଏବଂ କିଛି ଲୋକ ଏଇ ଯୋଉ ଇଲେକ୍ଟ୍ରିକ ଅପରେଟର ମଧ୍ୟ ଅଛନ୍ତି ତ ସେମାନଙ୍କ ମଧ୍ୟରେ। ତେବେ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ 6 ଜଣଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ଏମାନଙ୍କର ଯୋଉଭଳି ଭାବରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ, କଟକର ଯୋଉ ଲୋକମାନେ ସବୁ ଅଛନ୍ତି ସେମାନଙ୍କର ପରିଚୟ କିଛି ସମୟ ପରେ ମିଳିଯିବ। ତେବେ ବର୍ତ୍ତମାନ ସମୟରେ ଏ ଘଟଣାସ୍ଥଳରେ ଯୋଉ ଟ୍ରକଟି ଥିଲା ସେଠାରୁ ସମସ୍ତଙ୍କୁ ଉଦ୍ଧାର କରାସରିଛି। ଯୋଉଭଳି ଭାବରେ ପୋଲିସ ବିଭାଗ ଏବଂ ଅଗ୍ନିଶମ ବିଭାଗ ଯୋଉଭଳି ଭାବରେ ଘଟଣାସ୍ଥଳରେ ବର୍ଷା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ସେଠାରୁ ଉଦ୍ଧାର କରି ସେମାନଙ୍କୁ ହସ୍ପିଟାଲରେ ପହଞ୍ଚେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା କୌଣସି ଯାତ୍ରା ପାର୍ଟିର କୌଣସି ତାଙ୍କର ମାଲିକ କିମ୍ବା ମ୍ୟାନେଜର, କୌଣସି ଷ୍ଟାଫ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ପହଞ୍ଚି ନାହାନ୍ତି, ଯୋଉଟା କି ସବୁଠାରୁ ବଡ କଥା ବୋଲି ଆମେ କହିପାରିବା। ଯେହେତୁ ଏକ ଏତେ ବଡ ଦୁର୍ଘଟଣା ଘଟି ସାରିଛି, 5-6 ଜଣଙ୍କର ମୃତ୍ୟୁ ହେଇସାରିଲାନି, ବର୍ତ୍ତମାନ ସୁଦ୍ଧା କାହାରି ଦେଖା ନାହିଁ, ସେଇଟା ହଉଛି ସବୁଠାରୁ ବଡ କଥା ବୋଲି ଆମେ କହିପାରିବା। ସୌମ୍ୟା,
ନିହାତି ଭାବରେ ଦୋଳଗୋବିନ୍ଦ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଏ ଦୁର୍ଘଟଣାରେ 6 ଜଣ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି, କିନ୍ତୁ ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ଏଠି ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆଗକୁ ଆଗେଇଲାଣି କି? କେଉଁ ସ୍ଥିତିରେ ଏମିତି ଏକ ଦୁର୍ଘଟଣା ଘଟିଗଲା, ପୋଲିସ ଇନଭେଷ୍ଟିଗେସନ କ'ଣ କହୁଛି?
ହଁ, ନିଶ୍ଚିତ ଭାବରେ ଯେହେତୁ ଏ ଘଟଣାଟି ବାଙ୍ଗିରିପୋଷି ଥାନା ଅଣ୍ଡରରେ ଘଟିଛି, ବାଙ୍ଗିରିପୋଷି ପୋଲିସ ଏ ନେଇ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପହଞ୍ଚି ସବୁ ପ୍ରକାରର ଯୋଉଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରିବା ସହିତ, ଯେହେତୁ ପ୍ରାଥମିକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପ୍ରଥମ ପର୍ଯ୍ୟାୟରେ ସେମାନେ ଲୋକମାନଙ୍କୁ ଉଦ୍ଧାର କରି ସେମାନଙ୍କର ଚିକିତ୍ସା କେମିତି କରାଯିବ ସେ ପର୍ସନକୁ ସେମାନେ ଗୁରୁତ୍ୱ ଦେଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲ ପହଞ୍ଚିବା ପରେ ଏବଂ ବର୍ତ୍ତମାନ ଏବେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। କୋଉ ପରିସ୍ଥିତିରେ ଏଭଳିଆ ଦୁର୍ଘଟଣା ଘଟିଲା, କାହାର କୋଉଠି ଅସୁବିଧା ରହିଲା।
ଦେଖନ୍ତୁ, ପ୍ରଥମେ ଆଉ ଗୋଟେ କଥା ମୁଁ ଏଠି କହି ରଖିବା ପାଇଁ ଚାହିଁବି ସୌମ୍ୟା, ଏଇ ଯୋଉ ବାଙ୍ଗିରିପୋଷି ଘାଟି କଥା ଆମେ ଯୋଉ କହୁଛୁ, ଇଏ ପ୍ରଥମ ନୁହେଁ, ବର୍ଷ ତମାମ ଏଠାରେ ଦୁର୍ଘଟଣା ଘଟୁଛି, ଶହ ଶହ ଲୋକ ଏଠାରେ ମୃତ୍ୟୁବରଣ କରୁଛନ୍ତି। ବର୍ଷ ବର୍ଷ ଧରି ଏଇ ଯୋଉ ବାଙ୍ଗିରିପୋଷି ଘାଟିରେ ଏଭଳି ରାସ୍ତା ଦୁର୍ଘଟଣା ଘଟୁଛି, କୌଣସି ନେତା, ମନ୍ତ୍ରୀ, କୌଣସି ଅଧିକାରୀ ଏଥିରେ ମୁଣ୍ଡ ପୁରଉନାହାନ୍ତି। ଏବଂ ଏହାକୁ ନେଇ ଯେଭଳି ଭାବରେ ତାକୁ ମାନେ ରାସ୍ତାର ସମ୍ପ୍ରସାରଣ ପାଇଁ ବିଭିନ୍ନ ସମୟରେ ଲୋକମାନେ, ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି, ବିଭିନ୍ନ ସଂଗଠନ ଦାବି କରୁଛନ୍ତି, କିନ୍ତୁ ତଥାପି ସେ ରାସ୍ତା କାମ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଯାହା ଫଳରେ ପ୍ରତି ବର୍ଷ ତମାମ କହିବା ପାଇଁ ଗଲେ ମାସରେ 4-5ଟା ଦୁର୍ଘଟଣା ସେଠି ଘଟୁଛି ଏବଂ ଲୋକମାନଙ୍କର ଜୀବନ ଯାଉଛି। ଏଇଟା ଗୋଟେ ନୀତିଦିନିଆ କଥା ହେଇଗଲାଣି। ଏହା ପ୍ରତି ସରକାର ବିଶେଷ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ସୌମ୍ୟା।
ନିହାତି ଭାବରେ ଦୋଳଗୋବିନ୍ଦ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବାରମ୍ବାର ଦାବି କରାଯାଇଛି ଏ ରାସ୍ତା ବାବଦରେ, କିନ୍ତୁ ସ୍ଥାନୀୟ ପ୍ରଶାସନ ଏହାକୁ ଅଣଦେଖା କରୁଛି, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଦୁର୍ଘଟଣାର ଖବର ଏ ସ୍ଥାନରୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ।